ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନଙ୍କର ବହୁତ ଭାଇ ଓ ଭଉଣୀମାନେ ମୋତେ କମେଣ୍ଟ କରି କହୁଥିଲେ ଯେ ଭାଇ, ଆପଣମାନଙ୍କର ଯେଉଁ ଆମେ କାଳିଆ ଯୋଜନାରୁ ଟଙ୍କା ଆଉ ପାଇବୁ କି ପାଇବୁ ନାହିଁ? ମୁଁ ଆପଣମାନଙ୍କୁ କହିନେଉଛି, ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇବେ ନାହିଁ, କିନ୍ତୁ ଆପଣମାନେ କାଳିଆ ଯୋଜନା ନାମ ଚେଞ୍ଜ ହେଇକି ଆପଣମାନେ କ'ଣ ସିଏମ୍ କିଷାନ ଯୋଜନାରୁ ଆପଣମାନେ ଟଙ୍କା ପାଇବେ। ମନେ ରଖନ୍ତୁ, ଆପଣମାନେ ଆଉ କାଳିଆ ଯୋଜନାରୁ ପାଇବେନି ଟଙ୍କା, କିନ୍ତୁ ଆପଣମାନେ କେଉଁଥିରୁ ପାଇବେ? ସିଏମ୍ କିଷାନ ଯୋଜନା। ବହୁତ ୟୁଟ୍ୟୁବର ଭାଇ ଓ ମାନେ ଆପଣମାନଙ୍କୁ କମେଣ୍ଟ କରିଥିଲେ ଯେ ଭାଇ, ଆପଣମାନଙ୍କୁ କାଳିଆର ଆଇଡ଼ି ଥିବା ଦରକାର। ମୁଁ ଆପଣଙ୍କୁ କହିନେଉଛି କ'ଣ, ଆପଣମାନଙ୍କର କାଳିଆର ଆଇଡ଼ି ନଥିଲେ ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇବେ କି ନାହିଁ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତା ସହିତ ମୁଁ କହିନେବି ଆପଣମାନଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିବ ଗୋଟିଏ କିସ୍ତିରେ। ତ ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି, ଆପଣମାନେ କାଳିଆର ଆଇଡ଼ି ଯଦି ନାହିଁ, ଆପଣମାନେ ଟଙ୍କା ପାଇବେ କି ନାହିଁ, ମୁଁ ଆପଣମାନଙ୍କୁ କହିନେଉଛି। ପ୍ରଥମ କଥା, ଯଦି ଆପଣଙ୍କର କାଳିଆର ଆଇଡ଼ି ନାହିଁ, ତାହେଲେ ଆପଣଙ୍କୁ ମୁଁ କହିନେଉଛି, ତାହେଲେ ଯଦି ଆପଣଙ୍କର କାଳିଆର ଆଇଡ଼ି ନାହିଁ ମଧ୍ୟ, ତାହେଲେ ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇବେ। କାହିଁକିନା ଆପଣଙ୍କର କିଛି ବି ଆଇଡ଼ି ଦରକାର ହେବ ନାହିଁ। ଯଦି ଆପଣଙ୍କର ଖାଲି କେବଳ ଗୋଟିଏ ଜିନିଷ ଥିବା ଦରକାର ଆପଣଙ୍କ ପାଖରେ, ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର, ତା ସହିତ ଆପଣଙ୍କର କ'ଣ, ମୁଁ ଆପଣଙ୍କୁ ଏଠାରେ କହିନେଉଛି, ଆପଣଙ୍କ ପାଖରେ ପ୍ରଥମ ଆପଣଙ୍କ ଦୁଇଟା ଡକୁମେଣ୍ଟ ଥିଲେ ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇପାରିବେ। ପ୍ରଥମ ଡକୁମେଣ୍ଟ ହେଇଗଲା ଆପଣଙ୍କର ଆଧାର କାର୍ଡ଼। ପ୍ରଥମ ଡକୁମେଣ୍ଟ ହେଇଗଲା ଆପଣଙ୍କ ଆଧାର କାର୍ଡ଼। ଆପଣଙ୍କ ସେକେଣ୍ଡ ଡକୁମେଣ୍ଟ ହେଲା ଆପଣଙ୍କର ମୋବାଇଲ ନମ୍ବର। ମୁଁ ଆପଣଙ୍କୁ କହିନେଉଛି, ସେକେଣ୍ଡ ଡକୁମେଣ୍ଟ ଆପଣଙ୍କର ମୋବାଇଲ। ଯଦି ଆପଣଙ୍କ ଦୁଇଟା ଡକୁମେଣ୍ଟ ଅଛି, ମାନେ ଆପଣଙ୍କର ପ୍ରଥମରେ ଆଧାର କାର୍ଡ଼, ଆଧାର କାର୍ଡ଼ ଲିଙ୍କ ଥିବ ମୋବାଇଲ ନମ୍ବର ସହିତ, ଆପଣଙ୍କର OTP ଯାଉଥିବ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ। ପ୍ରଥମ ଦୁଇଟା ଜିନିଷ ଆପଣଙ୍କୁ ତ ମୁଁ କହିନେଲି। ଚାଲନ୍ତୁ, ମୁଁ କହିନେଉଛି ଆପଣଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିବ ସିଏମ୍ କିଷାନ ଯୋଜନାରୁ। ମୁଁ ଆପଣଙ୍କୁ କହିନେଉଛି, ସିଏମ୍ କିଷାନରୁ ଆପଣଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିବ। ସିଏମ୍ କିଷାନରୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ପ୍ରତି କିସ୍ତିରେ। ଆପଣଙ୍କୁ କାଳିଆ ଯୋଜନାରୁ କେତେ ଟଙ୍କା ଦେଖିବା ପାଇଁ ମିଳୁଥିଲା ଆପଣଙ୍କୁ ପ୍ରତି କିସ୍ତିରେ? କାଳିଆ ଯୋଜନାରୁ ମୁଁ ଆପଣଙ୍କୁ କହିନେଉଛି, 2000 ଟଙ୍କା ଦେଖିବା ପାଇଁ ମିଳୁଥିଲା ପ୍ରତି କିସ୍ତିରେ। ସେମିତି ଡିଟୋ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ମଧ୍ୟ ସେଇ ଡିଟୋ ଆପଣଙ୍କୁ 2000 ଲେଖାଏଁ ପ୍ରତି କିସ୍ତିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାହେଲେ ବହୁତ ଭାଇ ଓ ଭଉଣୀମାନଙ୍କର ମୋର କମେଣ୍ଟ ଆସିଲା ଯେ ଭାଇ, ଆମେ କେବେ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଇବୁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର କ'ଣ ଯେଉଁ ବଜେଟ୍ ଉପସ୍ଥାପନ ହେଇଥିଲା, କେତେ ଆପଣଙ୍କର ବଜେଟ୍ ଉପସ୍ଥାପନ ହେଇଥିଲା? ଆପଣଙ୍କର 25 ଜୁଲାଇରେ ଆପଣଙ୍କର ବଜେଟ୍ ଉପସ୍ଥାପନ ହେଇଥିଲା। ଆପଣମାନଙ୍କୁ ଖୁବ୍ ଶୀଘ୍ର ଅଗଷ୍ଟର ଲାଷ୍ଟ କିମ୍ବା ଆପଣଙ୍କ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ସିଏମ୍ କିଷାନରୁ ଟଙ୍କା। କାହିଁକିନା ଆପଣଙ୍କର ସେପ୍ଟେମ୍ବର 17ରେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ। ତ ଆପଣମାନେ ଜାଣିନଥିଲେ, ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ସେପ୍ଟେମ୍ବର 17ରୁ ଆପଣଙ୍କର ସୁଭଦ୍ରା ଯୋଜନାରୁ ଆପଣମାନେ ଟଙ୍କା ପାଇବେ। ତ ମୁଁ ଯଦି ଆପଣମାନେ ଜାଣିନାହାନ୍ତି କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଭିଡ଼ିଓ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଏଇ ଭିଡ଼ିଓକୁ ବହୁତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସେୟାର କରିବ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବ। ଆପଣମାନଙ୍କୁ ସବୁ ସଠିକ୍ କଥା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ।